ମୋମୋ ଖାଇବାକୁ କାହାକୁ ପସନ୍ଦ ନୁହଁ? ସମସ୍ତଙ୍କୁ ପସନ୍ଦ, କିନ୍ତୁ ତା'ର କରିବାର ପ୍ରୋସେସ୍ ସମସ୍ତଙ୍କୁ ଟିକେ ଟେନସନ୍ ଦିଏ। ମଇଦା ମାଖରେ, ତାକୁ ବେଲରେ, ତା ସାଙ୍ଗରେ ବହୁତ ଝିଞ୍ଝଟ କରିବାକୁ ପଡ଼େ। ସେଥିପାଇଁ ଆଜିର ଏଇ ରେସିପିଟାକୁ ନୋଟ୍ କରିନିଅନ୍ତୁ, ଆଉ ଏତେ ମୋମୋ କରିବା ପାଇଁ ପ୍ରୋବ୍ଲେମ୍ ହେବନି। ଚାଲନ୍ତୁ ଦେଖିବା ଆଜିକାର ମୋମୋ ତିଆରି ପ୍ରୋସେସ୍। ଆଉ ମୋମୋଟା ଟିକେ ଅନ୍ୟ ଧରଣର ବନିବ, କାହିଁକି ନା ଏଠି ରେସିପିଟା ପୁରା ଅନ୍ୟ ଧରଣର। ଏଠି ପ୍ରଥମେ ମୁଁ ପାଣିକୁ ଫୁଟେଇ ଦେଇକି ଗୋଟେ ବନ୍ଧାକୋବିକୁ ନେଇ ଆସିଥିଲି। ପୁରା ପାଖୁଡ଼ା ପାଖୁଡ଼ା ତା'ର ମୁଁ ଏଠି ଛଡ଼େଇ ନେଇ ଆସିଛି। ଆଉ ଆପଣମାନେ ଟେନସନ୍ ନେବେନି, ଯଦି ବି ପାଖୁଡ଼ା ନ ଛାଡ଼ୁଛି, ତାକୁ ମଝିରୁ ଦୁଇ ଖଣ୍ଡ କରିଦେବେ। ଯେମିତି ଆମର ଦୁଇ ଫାଳ କରାଯାଏ ବନ୍ଧାକୋବିକୁ, ସେଇ ଟାଇପ୍ର କରିକି ତା'ର ପାଖୁଡ଼ା ପାଖୁଡ଼ା ଛଡ଼େଇବେ। ଆଗକୁ ମୁଁ କହିବି କେମିତି ଆପଣମାନେ ମୋମୋ ତିଆରି କରିବେ। ତ ଏଇଠି ମୁଁ ତାକୁ ପୁରା ହାଫ୍ ବଏଲ୍ କରିଦେଇଛି ପତ୍ର ଗୁଡ଼ାକ, ଯେମିତି ଟିକେ ଫୋଲ୍ଡ କରିବା ପାଇଁ ସୁବିଧା ହେବ। ଆପଣମାନେ ଚାହିଁଲେ ତାକୁ ଆଉ ଟିକେ ସିଝେଇ ଦେଇ ବି ପାରିବେ। କୋବିଟାକୁ ଏନେ ଗୋଟେ ଜାଗାରେ ତାକୁ କାଢ଼ିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ମୁଁ ଏଇଠି ଗୋଟେ ଚପର ୟୁଜ୍ କରିଛି। ଏଠି ମୁଁ ନେଇଯାଉଛି ପିଆଜ। ପିଆଜକୁ ଭଲ ଭାବରେ ପୁରା ଚୁନ ଚୁନ କରି ଆମେ ଚପର କରିଦେବା। ମୋମୋ ଗୋଟେ ଏମିତି ଜିନିଷ, ସମସ୍ତେ ଖାଇବାକୁ ତାକୁ ଭଲ ପାଆନ୍ତି। ବଡ଼ରୁ ପିଲା ପର୍ଯ୍ୟନ୍ତ ସମସ୍ତେ ଖାଆନ୍ତି। କିନ୍ତୁ ଆମେ ଯେତେବେଳେ ଘରେ ବନେଇବାକୁ ଯାଉ, ଆମର ସବୁବେଳେ ପରଫେକ୍ଟ ମୋମୋଟା ବନେ ନା। ମୋମୋ କରିବାକୁ ଗଲେ କିଛି ନା କିଛି ତା ଦେହରେ ଗଡ଼ବଡ଼ ନିହାତି ହେଉଥିବ। କାହାର ପରଫେକ୍ଟ do ବନିବନି ତ କାହାର ବେଲା ଠିକ୍ ହେଉନଥିବ, ଯେଉଁ ଫଳରେ ମୋମୋଟା ଆମର ପରଫେକ୍ଟ ହୁଏ ନା, ଟାଣ ଲାଗେ। ଆଉ ଯେତେ ପରିଶ୍ରମ କରିଥିବା, ସେ ଯଦି ମୋମୋଟା ଖରାପ ଲାଗେ, ତାହେଲେ ଆମ ମନଟା ବି ଖରାପ ହେଇଯିବ। ପିଆଜଟା ଏଠି କଟା ସରିଗଲାଣି। ମୁଁ ଏଠି ପୁଣି ନେଇଯାଉଛି ଟମାଟୋ, ଆଉ କିଛି କଞ୍ଚା ଲଙ୍କା, ଆଉ କିଛି ରସୁଣର କୋଲା ଛଡ଼େଇ ନେଇଛି, ସେଗୁଡ଼ାକ ଏସବୁକୁ ଦେଇକି ପୁଣି ତାକୁ ଭଲ ଭାବରେ ଟିକେ ଆମେ ଦର ଦର ଖଣ୍ଡ ଖଣ୍ଡ ତାକୁ ଟିକେ କରିଦେବା ଚପରରେ। ଏଇ ଦେଖନ୍ତୁ, ଏମିତି ପୁରା ମୁଁ ରଖିଛି। ଆଉ ତାପରେ ମେନ୍ ଜିନିଷଟା ଦେଇଦେବା। ମୋମୋରେ ଟିକେ ଚିକେନ୍ ନହେଲେ ସେମାନଙ୍କୁ ଭଲ ଲାଗିବ, ଯେଉଁମାନେ ଖାଇବାକୁ ପସନ୍ଦ କରନ୍ତି ଚିକେନ୍ ମୋମୋ। ଏଠି ମୁଁ ଚିକେନ୍ ମୋମୋ ବନାଉଛି। ଆପଣମାନେ ଚାହିଁଲେ ଏଠି ପନିର କିମ୍ବା ଛତୁ ଏସବୁ ଦେଇକି ଆପଣମାନେ କରିପାରିବେ। ଚିକେନଟା ଏଠି ପୁରା ବୋନଲେସ୍ ଅଛି, ସେଥିପାଇଁ ଏଠି ଚପରରେ କିମା କରିଦେଉଛି ମୁଁ। ଆଉ ଏଇ ଚପରଟା ପୁରା ଚିକେନ୍ କିମା ପାଇଁ ପୁରା ବହୁତ ବେଷ୍ଟ ପୁରା। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଚିକେନର କିମା ହେଇଗଲା। ପୁଣି ଏସବୁକୁ ମୁଁ ଗୋଟେ ଜାଗାରେ ରଖିଦେଉଛି। ଏପଟେ ସବୁ ରେଡ଼ି ହେଇଗଲାଣି। କଡ଼େଇରେ ମୁଁ ତେଲ ବସାଇ ଦେଇଥିଲି, ଆଉ ତେଲଟା ବି ଆମର ଗରମ ହେଇଗଲାଣି। ଏସବୁକୁ ଦେଇକି ଆମେ ଏଇନେ ଭଲ ଭାବରେ ତାକୁ ଗୋଟେ ମସଲା ବନେଇବା। ପ୍ରଥମେ ମୁଁ ଏଠି ଦେଇଦେଉଛି ପିଆଜ। ପିଆଜକୁ ଟିକେ ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି, ମାନେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଲାଲ, ଅଳ୍ପ ଟିକେ ଲାଲ ହେଇଗଲେ ଆମେ ସେଥିରେ ଦେଇଦେବା ସେଇ ମସଲା, ଯେଉଁ ଟମାଟୋ ଆଉ କଞ୍ଚା ଲଙ୍କା ଆଉ ରସୁଣ ତାର ଗୋଟେ ପେଷ୍ଟ, ଆଉ ଏଇ ଦେବା ଚିକେନ୍ କିମା। ଏସବୁକୁ ଦେଇକି ଏଇନେ ମୁଁ କିଛି ସମୟ ପୁରା ଭାଜି ନେବି, ଯେପର୍ଯ୍ୟନ୍ତ ଚିକେନରୁ ପାଣି ଛାଡ଼ିବ। ଚିକେନରୁ ପାଣି ଛାଡ଼ିଲା ପରେ, ସେ ପାଣିଟା ଯେତେବେଳେ ପୁରା ଶୁଖିଯିବ, ତାପରେ ଯାଇକି ଆମେ ଅନ୍ୟ ମସଲା ଦେବା। ପ୍ରଥମେ ତ ଚିକେନ୍ କିମାଟା ପୁରା ଭଲ ଭାବରେ ପୁରା କଷି ହେଇଗଲାଣି, ଆଉ ସେଥିରୁ ତେଲ ବି ଛାଡ଼ିଲାଣି। ତ ଏଇନେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଆପଣ ପ୍ରଥମେ ଦେବେନି, ନହେଲେ ପିଆଜ ନରମ ହେଇଯିବ, ଅନ୍ୟ ମସଲା ବି ଭଲ ଭାବରେ ସିଝିଯିବ, ସେଇଟା ଆଉ ଏତେ ଭଲ ଲାଗିବନି। ଏଠି ବେଶୀ ମାନେ ଚିକେନଟା ସିଝିବାର ନାହିଁ, କାହିଁକିନା ଫ୍ରାଏ ହେବ, ସେଥିରେ ବି ସିଝିବ। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଆଉ ଦେଇଦେଲି ଚିକେନ୍ ପାଉଡ଼ର, ଆଉ ଦେଇଦେଉଛି ସୋୟା ସସ୍। ଏଠି ଆପଣମାନେ ଚାହିଁଲେ ବି ଟିକେ ଗରମ ମସଲା ଦେବେ, ଆଉ ଟିକେ ଗୋଲମରିଚ ପାଉଡ଼ର ବି ଦେଇପାରିବେ। ଏସବୁକୁ ଦେଇକି ମୁଁ ଭଲ ଭାବରେ ଗୋଟେ ମସଲା ତିଆରି କରିଦେଲି। ଚାଲନ୍ତୁ ଦେଖିଦେବା, ଆଉ ଗୋଟେ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ଭଲ ବ୍ୟାଟର, ଗୋଟେ ବହଳିଆ ବ୍ୟାଟର ଗୋଟେ ବନେଇବି। ଯେହେତୁ ଆମେ ମୋମୋର ଫ୍ଲେଭର୍ ଦେବା ପାଇଁ ଚାହୁଁଛୁ, ସେଥିପାଇଁ ଏଠି ଗୋଟେ ବ୍ୟାଟର ଦେବା। ମୁଁ ଗୋଟେ କର୍ଣ୍ଣଫ୍ଲୋର୍ ନେଇଛି ଗୋଟେ ଚାମଚ। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଲା ପରେ ତାପରେ ମଇଦା ନେଇଯାଇଛି। ମଇଦା ଦେଲା ପରେ ତାପରେ ଦେଇଦେଲି ମୁଁ ଏଠି ଲୁଣ। ଅଳ୍ପ ଟିକେ ଲୁଣ ଦେଇକି ସେଥିରେ ପାଣି ଦେଇଦେଲି। ଏବେ ପୁରା ବ୍ୟାଟରଟାକୁ ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା, ଯେମିତି ସେଥିରେ କିଛି ଯେମିତି ଭଲ ଦାନା ଦାନା ହେଇକି ଯେମିତି ନ ରହିବ, ଭଲ ଭାବରେ ବ୍ୟାଟରଟା ଗୋଳେଇ ହେଇଯିବ। ବ୍ୟାଟରଟି ଏହିପରି ଭାବରେ ରଖିବେ, ଯେମିତିକି ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ଏମିତି ଆମର ନର୍ମାଲ୍ ହେଇକି ରହିବ, ମିଡ଼ିୟମ୍ ସାଇଜ୍ରେ। ଦେଖନ୍ତୁ, ଗୋଟିଏ ଜାଗାରେ ଯଦି ଆମର ପଡ଼ୁଥିବ, ତାହେଲେ ଆପଣମାନେ ଜାଣିବେ ଯେ ବ୍ୟାଟରଟା ଠିକ୍ ଅଛି। ତ ମୁଁ ଏଇଠି ବ୍ରେଡ଼କୁ ପାଉଡ଼ର କରିକି ନେଇ ଆସିଥିଲି। ଏଇଠି ମୁଁ ଫ୍ରାଏଡ଼୍ ମୋମୋ ବନାଉଛି, ସେଥିପାଇଁ ମୋର ବ୍ରେଡ଼୍ କ୍ରମ୍ବର ଆବଶ୍ୟକ ଅଛି। ଆଉ ଏଇଟା ଫ୍ରାଏଡ଼୍ ମୋମୋରେ ହିଁ ଭଲ ଲାଗେ। ମୁଁ ଏଠି ଯେଉଁ ବନ୍ଧାକୋବି ବଏଲ୍ କରି ରଖିଥିଲି, ତାକୁ ଏଇନେ ନେଇ ଆସିଲି। ସେଥିରେ ଏଇନେ ଷ୍ଟଫିଂ ଦେବା ଚିକେନର। ତ ଏଇ ଦେଖନ୍ତୁ, ଭଲ ଭାବରେ ଆଉ ହଁ, ଏଠି ଟିକେ ପତ୍ର ଟିକେ ଟିକେ ଫାଟି ଯାଇଛି, କିଛି ଅସୁବିଧା ନାହିଁ, ଆରାମସରେ ସେ ଫୋଲ୍ଡ ହେଇଯିବ। ମୁଁ ଏଠି ଦୁଇ ପ୍ରକାରର କରିକି ଆପଣମାନଙ୍କୁ ଦେଖେଇବି। ଯଦି ପତ୍ର ଫାଟି ଯାଇଥାଏ, ତାହେଲେ ସେମିତି ବି କରିହେବ, ଆମର କୌଣସି ଅସୁବିଧା ହେବନି। ଦେଖନ୍ତୁ, ପୁରା ଏଇ କେମିତି ସୁନ୍ଦର ପୁରା ଆମର ଫୋଲ୍ଡ ହେଇଗଲା ବନ୍ଧାକୋବି। ଯେହେତୁ ଆମେ ଗୋଟେ ବଏଲ୍ ଦେଇ ଦେଇଥିଲୁ, ସେଥିପାଇଁ ସେ ପତ୍ରଟା ନରମ ହେଇଯାଇଛି। ଆଉ ଗୋଟେ ଟୁଥପିକ୍ ମୁଁ ନେଇଛି, ତା ସାହାଯ୍ୟରେ ତାକୁ ଏମିତି ପୁରା ତା ଫୋଲ୍ଡଟାକୁ ଆମେ ରଖିଦେବା, ଯେମିତିକି ଆଉ ଫୋଲ୍ଡଟା ଆଉ ବାହାରିବ ନାହିଁ, ସେଇ ଟାଇପ୍ର ଆମେ ତାକୁ କରିଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣମାନଙ୍କୁ କରୁଛି। ଯଦି ପତ୍ର ଆପଣମାନଙ୍କର ଫାଟି ଯାଇଛି କିମ୍ବା କାଟିବା ପାଇଁ କୌଣସି ଅସୁବିଧା ହେଲା ବେଳେ ଆମର ଦୁଇ ଖଣ୍ଡ ପତ୍ର ହେଇଯାଇଛି, କୌଣସି ଟେନସନ୍ ନେବାର ନାହିଁ। ଏମିତି ଆମେ ପତ୍ର ଦୁଇ ଖଣ୍ଡକୁ ରଖିକି ମୋଟା ପଟଟା ଯେଉଁ ଆମର ଅଛି, ତାକୁ ଭଲ ଭାବରେ ଆମେ ସାଇଜ୍ କରିଦେବା ଆଉ ପତ୍ର ଉପରେ ପତ୍ର ଟିକେ ଚଢ଼େଇକି ଦେବା, ଯେମିତିକି ଆମର ଷ୍ଟଫିଂଟା ବାହାରକୁ ଯେମିତି ନଯିବ। ତ ଆମେ ସେ ମଝିରେ ହେଇକି ଷ୍ଟଫିଂ ଦେବା। ଦେଖନ୍ତୁ, କେତେ ଆରାମସେ ପୁରା ଇଜିରେ ହେଇଗଲା ନା? ଏବେ ଆମେ ଆରାମରେ ଫୋଲ୍ଡ କରିପାରିବା। ଯଦି ପତ୍ର ଆମ ଫାଟିଯିବ, ତ ଆପଣମାନେ ଏମିତି ହିଁ କରିବେ, କୌଣସି ଟେନସନ୍ ନେବେନି। ତାକୁ ଆଡ଼ଜଷ୍ଟ କରିକି ଏମିତି ଫୋଲ୍ଡ କରିଦେବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଫୋଲ୍ଡ ହେଇଯାଉଛି ନା? ପାଖୁଡ଼ା ପାଖୁଡ଼ାରେ ହୋଇଛି ବାନ୍ଧି,ବିଭିନ୍ନ ରୋଷେଇ କରି ନାମ ଦିଅନ୍ତି ଛନ୍ଦି। ତାର ନାଁ ହେଉଛି ବନ୍ଧାକୋବି। ବିଭିନ୍ନ ପାଖୁଡ଼ାରେ ସିଏ ପୁରା ସଜେଇ ହୋଇଥାଏ। ତାର ପାଖୁଡ଼ା ବିନାରେ ସିଏ ବନ୍ଧାକୋବି କିଛି ବି ନୁହେଁ। ଯେହେତୁ ତାର ପାଖୁଡ଼ା ପାଇଁ ସେ ବନ୍ଧାକୋବି ନାମରେ ପରିଚିତ। ଦେଖନ୍ତୁ, ମୁଁ ଏମିତି ପୁରା ମଇଦା ଯେଉଁ ବ୍ୟାଟର କରିଥିଲି, ସେଥିରେ ପୁରା କୋଟିଂ କରିଦେଉଛି ଭଲ ଭାବରେ। ଟିକେ ଭଲ ଭାବରେ ମୋଟା କରିକି ଦେବେ କୋଟିଂଟା। ଆଉ ଏଠି ବ୍ରେଡ଼୍ କ୍ରମ୍ବଟାକୁ ଭଲ ଭାବରେ ତା ଦେହରେ ଦେଉଛି। ଏଇଟା ବି ପୁଣି ମୁଁ ସେମିତି ପୁରା ମୋଟା ଲେୟାର ପୁରା ଦେଉଛି, କାହିଁକିନା ଯେହେତୁ ବନ୍ଧାକୋବିଟା ଅଛି, ବେଶୀ ପତଳା ଲେୟାର ଦେଲେ ଭଲ ଲାଗିବନି। ସେଥିପାଇଁ ମୁଁ ଟିକେ ମୋଟା ଲେୟାର ଦେଉଛି। ମୁଁ ଏଠି ସିଙ୍ଗିଲ୍ କୋଟ୍ ଦେଇଛି, ଆପଣମାନେ ଚାହିଁଲେ ତାକୁ ଡବଲ୍ କୋଟ୍ ବି ଦେଇପାରିବେ। ଏସବୁ ମୁଁ ପୁରା ଏମିତି କରିକି ତାକୁ ପ୍ରସ୍ତୁତ କରିଦେଲି ସବୁଯାକ ପୁରା ମୋର ଏମିତି ମୋମୋକୁ। ଦେଖନ୍ତୁ, କେତେ ଇଜିରେ ହେଇଗଲା ନା? ଆଉ ପୁରା ବେଲିବାର ଝିଞ୍ଝଟ ନାହିଁ କି ଆମର ମଇଦା ଚକଟିବାର ବି ଝିଞ୍ଝଟ ନାହିଁ। ଷ୍ଟଫିଂ ତ ସମସ୍ତେ ବନେଇଦେବେ, ସମସ୍ତେ ତ ମସଲା ବନେଇଦେବେ। କିଏ ଛତୁରେ ବନେଇଲେଣି, କିଏ ମସଲା ଚିକେନରେ ବି ବନଉଛନ୍ତି, କିଏ ପନିରରେ ବନଉଛନ୍ତି, କିଏ କିଏ କେବଳ ବନ୍ଧାକୋବିରେ ବନଉଛନ୍ତି। ଆମର ଏଠି ଦୁଇଟା ଫ୍ଲେଭର୍ ଆସିବ, ବନ୍ଧାକୋବିର ଫ୍ଲେଭର୍ ବି ଆସିବ ଆଉ ଚିକେନ୍ ଫ୍ଲେଭର୍ ବି ଆସିବ। ଆଉ ଖାଇବାକୁ ବହୁତ ଟେଷ୍ଟି। ଦେଖନ୍ତୁ, ପୁରା ତେଲଟା ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ପୁରା ଗରମ କରିକି ରଖିଛି, କାହିଁକିନା ଏଠି ମିଡ଼ିୟମ୍ ଫ୍ଲେମ୍, ଯଦି ହାଇ ଫ୍ଲେମ୍ ଆମେ ଦେଇଦେବା, ଉପର ଭାଗଟା ଆମର ଲାଲ ପଡ଼ିଯିବ, ଭିତରଟା କଞ୍ଚା ଥିବ, ସେଥିପାଇଁ ଭଲ ଲାଗିବନି। ଏଠି ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆମେ କରିବା ଆଉ ତାକୁ କଣ୍ଟିନ୍ୟୁ ଏପଟ ସେପଟ କରିକି ଓଲଟେଇବା, ନହେଲେ ଲାଗିଯିବ। ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ତା କଲର୍ଟା ଟିକେ ଦେଖନ୍ତୁ, କେତେ ବଢ଼ିଆ ଆସିଛି। ବଢ଼ିଆ ପୁରା ସୁନ୍ଦର ହେଇଛି। ଆଉ ରେସିପିଟା କେତେ ଇଜିରେ ପୁରା ହେଇଗଲା। ଯଦି ଆପଣମାନଙ୍କୁ ମୋମୋ ଖାଇବାକୁ ପସନ୍ଦ, ତାହେଲେ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଏଇଟା ମୋର ଅନୁରୋଧ ରହିଲା। ଏଇ ମୋମୋରେ ଟମାଟୋ କେଚଅପ୍, ନହେଲେ କାସୁନ୍ଦି, ନହେଲେ ମିଓନିଜ୍, ଯଦି ଆପଣ ସେତିକି ବି ନ କରିବେ, ତାହେଲେ ଟିକେ ଚଟଣି କରିଦେବେ, ଯେଉଁଟା ମୋମୋର ଚଟଣି ହୁଏ, ସେଇଥିରେ ବି ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ତ ସାଙ୍ଗମାନେ, ଆଜିକାର ଏହି ରେସିପି ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଆଶା କରୁଛି ଯେ ମୋର ଏଇ ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଏଇଟା ଗୋଟେ ନୂଆ ରେସିପି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନଙ୍କର ଯଦି ଏଇ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ତାହେଲେ ଛୋଟ ଲାଇକ୍ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିଯିବେନି। ତ ଆଜିକାର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ରେସିପି, ନୂଆ ଭିଡ଼ିଓରେ।